ଇଏ ଆମର ଡିଜିଟାଲ ଗାଁ। ଏହି ଗାଁରେ ମୋବାଇଲ ଫୋନ୍ ଲାଗେନି, ହେଲେ ଗାଁର ପିଲାମାନେ ଡିଜିଟାଲ କ୍ଲାସରେ ପାଠ ପଢ଼ୁଛନ୍ତି। ଏମିତି କଥା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିଥାଇପାରେ। ହଁ ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ସତ। ଏଥିପାଇଁ ପିଲାମାନଙ୍କୁ ପାଣି ଟାଙ୍କି ବା ଗଛ ଭଳି ଉଚ୍ଚ ସ୍ଥାନକୁ ଚଢ଼ିବାକୁ ପଡ଼େ। ଏଇଠି ଉଚ୍ଚକୁ ଗଲେ ଡିଜିଟାଲ ଦୁନିଆ ଦେଖି ହୁଏ। ଏଠି ଗଛ ଉପରେ ବସି ମୋବାଇଲରେ ପାଠ ପଢ଼ିବାକୁ ପଡ଼ୁଛି। ମୋବାଇଲ ନେଟୱାର୍କ ମିଳୁନଥିବାରୁ ପିଲାମାନଙ୍କୁ ଏପରି ପ୍ରତିଦିନ କରିବାକୁ ପଡ଼ୁଛି। ଡିଜିଟାଲ ଇଣ୍ଡିଆ ବା ନ୍ୟୁ ଇଣ୍ଡିଆର ଏପରି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉଟିବେଡ଼ା ପଞ୍ଚାୟତ ଓ ଏନ୍ବି ପୋଖରିଆ ପଞ୍ଚାୟତରେ। କରୋନା ମହାମାରୀ ସମୟରେ ସ୍କୁଲ ଓ କଲେଜ ବନ୍ଦ ରହିଛି। ଏପରି ସମୟରେ ଅନଲାଇନ୍ ପାଠ ପଢ଼ିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ପିଲାମାନେ ଘରେ ବସି ପାଠ ପଢ଼ିପାରିବେ। ହେଲେ ଏକଡାଳି, ରଙ୍ଗାମାଟିଆ, ପୁନକ୍ଷୀ, କୂଳଟିକିହି, ଆସନ୍ସିକୋଡ଼ା, ଘୋଡ଼ାବିନ୍ଧା ଓ ବାଉଡ଼ିବେଡ଼ା ଆଖପାଖ ଗାଁରେ ମୋବାଇଲ ଟାୱାର ନଥିବାରୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପିଲାମାନେ ପାଳିକ କରି 150 ଫୁଟ ଉପରେ ଗଛରେ ବସି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆଉ କିଛି ପିଲା ଗାଁ ମଝିରେ ଥିବା ବଡ଼ ବଡ଼ ଗଛ ଉପରେ ଚଢ଼ି ମୋବାଇଲରେ ପାଠ ପଢ଼ୁଛନ୍ତି। ଏଥିପାଇଁ ଗାଁ ଲୋକେ ମିଶି ଗଛ ଉପରକୁ ସିଡ଼ି ବାନ୍ଧିଛନ୍ତି। ଜୀବନ ପ୍ରତି ଭୟ ଥିଲେ ବି ପିଲାମାନଙ୍କୁ ଏତେ ଉପରେ ଯାଇ ପାଠ ପଢ଼ିବାକୁ ପଡ଼ୁଛି। ବାଉଟିବେଡ଼ା ଓ ପୋଖରିଆ ପଞ୍ଚାୟତରେ କୌଣସି ମୋବାଇଲ ଟାୱାର ନାହିଁ। ତେବେ ଅଞ୍ଚଳଟି ବଣ ପାହାଡ଼ ପ୍ରବଣ ହୋଇଥିବାରୁ ବିଧାୟକ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଏହାର କିଛି ଫଳ ମିଳିନାହିଁ। ଲୋକଙ୍କ ନିକଟରେ ମୋବାଇଲ ଅଛି, ହେଲେ ନେଟୱାର୍କ ନଥିବା ହେତୁ ଲୋକଙ୍କ ମୋବାଇଲକୁ ଫୋନ୍ ଆସେ ନାହିଁ କି ଯାଏ ନାହିଁ। ଯେଉଁ ଗାଁରେ ଫୋନ୍ ଲାଗେ ନାହିଁ, ସେଠି କେମିତି ବା ନେଟ୍ ଚାଲିବ? ଫୋନ୍ କରିବାକୁ ହେଲେ ଗଛ ଚଢ଼ିବାକୁ ପଡ଼ିବ ବା ଗାଁ ମୁଣ୍ଡରେ ଥିବା ଏକ ଉଚ୍ଚ ସ୍ଥାନକୁ ଯାଇ ହାତ ଉପରକୁ ଟେକି ମୋବାଇଲ ଡାଏଲ୍ କରିବାକୁ ପଡ଼ିବ। ଯଦି ବେଳା ଭଲ ଥିବ, ଫୋନ୍ ସଙ୍ଗେ ସଙ୍ଗେ ଲାଗିଯିବ, ନହେଲେ ସେଠି ଠିଆ ହେବାକୁ ପଡ଼ିବ। ଇଏ ହେଲା ଉକ୍ତ ପଞ୍ଚାୟତ ଲୋକଙ୍କ ନିତିଦିନିଆ ଦୁଃଖ। ଏ ଦୁଃଖ କାହାକୁ କହିବେ ଓ ଶୁଣିବ କିଏ? ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।